ଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେ। ତ ଆଜି ମୋର ଭିଡ଼ିଓଟା ହଉଛେ ମର୍ଣ୍ଣିଂ ରୁଟିନ୍ଟା ମୁଇଁ ଦେଇଛେ। ଆମେ ସକାଳୁ ଉଠିଲେ କାଁ କାଁ କରସି, କାଣା ନାଇଁ, ତ ସବୁ ଦେଇଛେ। ତ ପ୍ଲିଜ୍ ଯଦି ଆଜି ମୋର ଭିଡ଼ିଓଟା ଭଲ ଲାଗ୍ବା, ତ ଆପଣମାନଙ୍କୁ ସମସ୍ତଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖମା ଆଜିର ଭିଡ଼ିଓଟା।
ଦେଖୁନ୍, ଆଜି ମୁଇଁ 6ଟାରେ ଉଠିଲି। ଏଇଟା ଆମର ବାଡ଼ ମୁହଁର ଗେଟ୍ଟା ଏଇଟା ଖୋଲୁଛେ, ଆମର ଯେମିତିକି ଦ୍ୱାରଟା ଏଇଟା ଖୋଲିଦେଲି। ଆଉ ଲାଇଟ୍ଟା ବି ଅନ୍ କରିବି, ଭିତରେ ବନ୍ଧା ବନ୍ଧି କରିବି। ତ ଏଇଛେଙ୍କା ଅନ୍ଧାର ଦିଶୁଛେ ବୋଲି ଲାଇଟ୍ ଟିକେ ଅନ୍ କରିଦେଲି। ତ ମୁଇଁ ଏଇଛେନକା ଏଇଟା ସବୁ ଝାଡ଼ୁ ଫାଡ଼ୁ କରିଦେବି। ସବୁ ରୁମ୍ ଆକ ଝାଡ଼ୁ ଝୁଡ଼ା କଲା ବେଳକୁ ମୋତେ ବେଶୀ ଟାଇମ୍ ଲାଗିଯାଇସି। ଆଗ ଏଇଟା ବାଟ ଘରନୁ ଏଇଟା ଝାଡ଼ୁ ମାରି ଦଉଛେ। ଆଗ ଏଇଟା ବାଲକୁନି କମିତା ନେଇଯାଇସି। ଏଇଟା ଯେମିତି ବି ହଉ, ହେଟା ବାଲକୁନିଟା ବି ସେ ଆଇସି, ପୋଛା ମାରି ଆଇସି ଗୁଟେ ଲେଡ଼ିଜ୍ଟେ। ସେ ଘର ମାଲିକ ଘର ରଖିଛନ୍, ଆମେ ନାଇଁ ରଖି। ତ ସେମାନେ ଆଇସନ୍ ପୁରା ଆମର ବାଟ ତକ୍ ପୋଛି ଆଇସନ୍। ସେ ମାଲିକାଣୀ କହିଦେସି ବୋଇଲେ ବାଟ ତକ୍ ପୋଛିକି ଯାଇସନ୍ ପୁରା। ଏଇଟା ତାର ବାପା ଦେଖ ଶୋଇଛନ୍ ତାଲିକିରି ଉଡ଼ି ଉଡ଼ା ହେଇକିରି। ମୁଇଁ ଉଠାଲି ନ ଫିର୍ ବି, ଉଠ, ଡ୍ୟୁଟି ଯିବ ବୋଇଲେ, ଟାଇମ୍ ହେଲାନ 6ଟା, 6:30 ହେଲାନ ବୋଇଲେ ଯେ ଶୋଇଛନ୍ ତାଲି ବି। ଉଠିବେ କି ତାରା ବୁରା ହାତ ହେବେ, ମୋ ଟାଇମ୍ ହେଇଗଲାନ, ଇଏ ହେଲାନ, ସିଏ ହେଲାନ ବୋଲେ। ଆଉ ମୁଇଁ ଯେତେବେଲେ ବି ଉଠ୍ସି, ଆଗ ସେମାନଙ୍କୁ ଉଠାସି, ଉଠ, ଯିବ କାଁଜେ, ଆଜି ତମର କେନ୍ତା କାମ ଅଛି ଯେ ବୋଲିକି ଆଗ କହିଦେସି। ବରଗଡ଼, ଝାରସୁଗୁଡ଼ା ଏମିତି ତାକର୍ ଯାଇସନ୍ କିନି ବଇଲେ ଯେନ୍ ଆଡ଼େ ବଲାଙ୍ଗୀର ଯିବାର ଥିବା ତ ଜଲ୍ଦି ଉଠ୍ସନ୍। ଯେଦିନ କାମ ନାଇଁ ଥିସି ତ ଶୁଇସନ୍ ବି ଡେରି ତକ୍। ଆର୍ ଆଜି କାମ ଅଛେ କାଇଁ, ସେ ଝାରସୁଗୁଡ଼ା ଯିବେ କାଲି କହୁଥିଲେ। ତ ମୁଇଁ ହେତୁକୁନୁ ଉଠ ବୋଲି ଉଠେଇଦେଲି ଯେ ଶୋଇଛନ୍ ତାଲି। ତ କେତେବେଲେ ଉଠିବେ ଯେ କେ ଜାଣିଛେ। ଆଉ ଆୟାନ ବି ଉଠଲାନ, ସେ ବି ମୋର୍ ସାଙ୍ଗେ ନ ଉଠି ପଡ଼୍ସି। ସେ ଡେରି ତକ୍ ନାଇଁ ଶୁଏ କେବେ ବି। ମୁଇଁ ଉଠିଲେ ସେ ବି ଉଠି ପଡ଼୍ସି। ସେ ଉଠିଲେ କିରି ଆଗ ଲାଟ୍ରିନ୍ ଯିବା। ଲାଟ୍ରିନ୍ ଯାଇ ସାରିଲା ପରେ ଯାଇକିରି ସବୁଦିନ ଏଭ୍ରିଡେ ତାର ଉଠିଲେ କିରି ସେ ଲାଟ୍ରିନ୍ ଯିବା ଆଗ ଫାଷ୍ଟ। ତାହାକୁ ଲାଟ୍ରିନ୍ ବି କରି ସାରିଲିନ, ପ୍ୟାଣ୍ଟ ହେଟା ଖୋଲି ଦେଇଛେ, ନୁହେଁ ପିନ୍ଧେ ତାଲି ପ୍ୟାଣ୍ଟ। ତ ମୁଇଁ ଆଗ ଯାଉଛେ, ବାସନ ଫାସନ ମାଜିବି, ତାପରେ ଯାଇକିରି ତାକୁ ବ୍ରସ୍ ଫ୍ରସ୍ କରାବି। ସକାଲୁ ନା ସକାଲୁ ପୁରା ମୋର୍ ବେଶୀ କାମ ହେଇଯାଇସି, କାହିଁ ଲାଗି ନା ସବୁ ବେଡ଼ସିଟ୍ ପତର୍ ଅଲଗାସି, ବାବୁର ସାର୍ଟ ପ୍ୟାଣ୍ଟ, ତାର ବାପାରଟା, ମୋରଟା ଯାହା ସବୁ ମୁଇଁ ସଫା କଲା ବେଳକୁ କିନି ମୋତେ ସକାଲୁ ଟିକେ ଟାଇମ୍ ନାଇଁ ହେସି। ତ ମୁଇଁ ପୁଛାଟା ସକାଲୁ, ଇ ସକାଲୁ ବୋଲଛେନ, ସରି, ରାତି ଯେନ୍ ଖାଇ ଖୁଆ ସାରସୁଁ, ମୁଇଁ ରାତି ହିଁ ପୁଛାଟା ମାରିକି ରଖିଦେଇଥିସି। ପୁଛା ମାରିଦେସି, ବାସନ ବି ମାଜି ଦେସି। ଯେନ୍ ଦିନ କଦରା ପଦରା ଲାଗ୍ସି ନାଇଁ କା, ମୁଇଁ ରଖିଦେଇଥିସି ସକାଲୁ ମାଜବାର୍ ଲାଗି। ନାହେଲେ ତ ମୁଇଁ ରାତି ହିଁ ସବୁ କାମ ଅଧା ପୁରା ଇଏ କରିଦେଇଥିସି, ସାରି ଦେଇଥିସି। କାଲି କଧରା କେନ୍ତେ ଲାଗ୍ଲା ଯେ ଏଇଟା ବାସନ ଯାକ ଥୁଇ ଦେଇଛେଁ, ସକାଲୁ ମାଜବି ଥାଉ, ଇଛା ଆଉ ନାଇଁ ପାରନ ବୋଲିକିରି। ତ ଏଇଟା ସକାଲୁ ବେଶୀ ଭିଡ଼ ହେଇଯାଇସି ମୋତେ, ଆଉ କଧରା ବି ଲାଗ୍ସି ସକାଲୁ। ତ ଏଇଟା ଆଜି ତ ରଖିଦେଇଛେଁ, ହେଟା ଏଇଛେଙ୍କା ମାଜି ଦଉଛେଁ। ମାଜି ସାରିଲା ପରେ ଯାଇକିରି ବାବୁକୁ କାଠି କରାବି। କାଠି କୁଠା କରି କୁରା ସାରିଲା ପରେ ତାର ଖାଇବାଟା କରି ଇଏ କରିବି। ତ ମୁଇଁ ଏବେ ଏଇଟା ବାସନ ଯାକ ମାଜି ମୁଜାକିରି ଆନିକିରି ଆସିଲି କିଚେନ୍କେ। ତାପରେ ଏଇଟା ମୁଇଁ ସବୁ ଯେନ୍ ଜାଗାରେ ଯେନ୍ଟା ରହିବା କଥା ରଖିଦଉଛେଁ। ଆଉ ବାବୁ ମତେ ଗୁଟ ଗୁଟକି ଦେଇଛେ, ବାଲ୍ଟିରେ ଉପରକେ ଦଉଛେ ଏଟା, ଆଉ ମୁଇଁ ରଖୁଛେଁ ସବୁ। ଏ ଛୋଟ ଥିଲେ ବି ବାବୁକେ ଆମର 1.5 ବର୍ଷ ହଉଛେ, 1.5 ବର୍ଷ ବି ନାଇଁ, ବର୍ଷେ 5 ମାସ ହଉଛେ। ତ ହେଡ଼ିକି ଟିକେ ହେଇକିରି ବି ମତେ ଟିକେ ଟିକେ ସାହାଯ୍ୟ କର୍ସି। ବାବୁ ଯା ତ ପାଣି ବୋଟଲଟେ ଆନବୁ ବୋଇଲେ ବି ଆନ୍ସି, ଯାହା ବି କହିଲେ ଟିକେ ଟିକେ କଥା ମାନସି।
ଦେଖ, ଏଇଟା ମୁଇଁ ବତୁରେଇଥିଲି ମଟର ଚନା ସକାଲୁ କରବି ବୋଲି ତରକାରୀ। ଏଇଟା ମୂଷାମାନେ ସବୁ ଖାଇ ଦେଇଛନ୍ ଆସିକିରି। ବହୁତ ମୂଷା ଅଛନ୍ ଇନେ ଆମର୍।
ଆର୍ କାଁ କର୍ମା ଏଇଟା? ଚାଲ୍ ଚାଲ୍ ଧରିକି।
ଏଇଟା ବାବୁକେ ବ୍ରସ୍ କରାବାର୍ ଲାଗି ଆନଲି। ତା ବ୍ରସ୍ କରସି ବି। ଆଗ ଆଗ ନୂଆ ନୂଆ ଯେନ୍ କରଉଥିଲି କିନି, ମିଠା ମିଠା ଲାଗ୍ସି ବେଲେ ଗିଲି ଦଉଥିଲା। ଏବେ ଏବେ ଟିକେ ବାବୁ ଥୁ କର ବୋଇଲେ ଜାନଲାନ ବୋଇଲେ ଥୁ କରିଦେସି, ନହେଲେ ତ ଗିଲି ଦଉଥିଲା ଆଗରୁ। ଏଇଟା ଏବେ କରସି ବ୍ରସ୍। ଜିଭ ବି ଜିଭ ଦେଖା ବୋଇଲେ ବି ଅଭ୍ୟାସ ହେଇଗଲାନ। ଆରୁ ଜିଭ ପଚରାଲେ ଜିଭ ବି କହିଦେବା, ଆଖି, ନାକ, କାନ ବୋଇଲେ ବି କହିଦେସି, ଜାନଲାନ ଟିକେ ଟିକେ। ବୋଇଲେ ଏଇଟା ମୁଇଁ କରେ କୁରାକି ଆନଲି। ଏଇଟା ମୁହଁ ମୁହାଁ ତାର୍ ପୁଛି ପୁଛା ଦଉଛନ୍। ତାପରେ ମୁଇଁ ଯେନ୍ ୱାସିଂ ମେସିନ୍ରେ ଯାହା କପଡ଼ା କୁପୁଡ଼ି ମୋର ଥିବା ସବୁ ଯାକ ପକାବି। ତାର୍ ବାପା ତ ଶୋଇଛନ୍ ତାଲି, ଉଠିଲେ ସେ ବେଡ଼ସିଟ୍ ଦୁଇଟାକୁ ବି ଦେବି ୱାସିଂ ମେସିନ୍ରେ। ସବୁ କପଡ଼ା ମୋର ଏଭ୍ରି ଡେ ଦିନ ମୁଇଁ ସବୁ ସଫା କରସି, କାହିଁ ଲାଗି ଯାରଟା ବାହାରୁ ନାଇଁ ବାହାରୁ, ବାବୁଟା ତ ସବୁଦିନେ ବାହାରସି। ତା ଲୁଗାପଟା ଯାକ ସବୁଦିନେ ଯେନ୍ ଏକ କରବା ସବୁଦିନେ ବାହାରସି। ପେଣ୍ଟରେ କରିଦେସି ବି। ପେଣ୍ଟରେ ତ ଛୁଆମାନେ ଖେଲୁଥିବେ ଆଉ ସେ ତ ନୁହେଁ ଜାନେ ତାଲି କି ମା ଏକ କରିବେ ଜାନ୍ସି, ବାକି ଯେ ବସି ପଡ଼୍ସି କି ପେଣ୍ଟ ଖୋଲି ନାଇଁ ଜାନବାର୍ ତାଲି। ତାହାକେ ଏକ ଲାଗିଲେ ଆମ ନିକି ନାଇଁ ଆସେ, ସେ ନିଜେ ନ ବସି ପଡ଼ବା ବୋଇଲେ କରି ପକାସି ପେଣ୍ଟରେ ନ। ତ ତାର ଲୁଗାପଟା ନ ବହୁତ ହେଇଯାଇସି କାଚବାଟା ପୁରା। ତାପରେ ବେଡ଼ସିଟ୍ ହେଇଯାଇସି। ବେଡ଼ସିଟ୍ ତ ତା ବାପା ଶୋଇଛନ୍ ତାଲି, ଆର୍ ତାର ଉଠିଲେ ଯାଇକିରି ସେଟା ପକାବି। ଏଇଟା ତାର ବାପାର ସାର୍ଟ ପ୍ୟାଣ୍ଟ କିଛି ଥିଲା, ଟାୱଲ୍ ଫାୱଲ୍ ଏଇଟା କାଁ କାଁ ଥିଲା ଯେନ୍ ଏଇଟା ଆନିକିରି ଆଗ ପକେଇ ଦଉଛେ। ସେମାନେ ଉଠିଲେ ଯାଇକିରି ସେ ବେଡ଼ସିଟ୍ ଆନି ଉନାକିରି ପକାବି। ଇ ତାର ବାପାର ପ୍ୟାଣ୍ଟ ସାର୍ଟ ମୁଇଁ ଦେଖିକି ପକାସି ୱାସିଂରେ, କାହିଁ ଲାଗି ମୁଇଁ ଆଗ ଚେକ୍ ନାଇଁ କରୁଥିଲି। 5 ଟଙ୍କି 10 ଟଙ୍କି ମାନେ ୱାସିଂ ମେସିନ୍ ଖଡ଼ର ଖଡ଼ର କରେ। ମୁଇଁ ଏତକର କାଣା ବୋଲିକିରି ଦିନେ ତ ପୁରା 500 ଟଙ୍କି ତିନିଟା ପୁରା 1500 ଟଙ୍କା ପୁରା ଭିଜେଇ ଦେଇଥିଲି। କାହିଁ ଲାଗି ନା ମୁଇଁ ଚେକ୍ ନାଇଁ କରସି ଟିକେ। ଏବେ ଏବେ ଜାଣିଲି ନ ବୋଲେ ଚେକ୍ କରସି। ନିହାତି 5 ଟଙ୍କିଟେ ହେଲେ ତାଙ୍କର ପକେଟ୍ରୁ ବାହାରବା। କେବେ ବି ତାର ବାପାର ପ୍ୟାଣ୍ଟ ଖାଲି ନାଇଁ ଥିସି। ତା 10 ଟଙ୍କା 5 ଟଙ୍କା ଆଗ ତ ପୁରା। ଏବେ ଜାଣିଲେ ନ ସେ ବି ଯେ କାଚି ଦଉଛନ୍ ବୋଲି ସେ ଆସିଲେ ବି ପ୍ୟାଣ୍ଟ ଅଲଗାଇକିରି ଯେନ୍ ପଇସା ଅଲଗାଇକିରି ବାହାର କରେଇ ଦେଇଥିସନ୍। ନହେଲେ ତ ମୁଇଁ ଦିନେ ଥରେ ହେନ୍ତି କରିଥିଲି ବୋଲେ ସେ ଜାଣିଲେ ନିଜେ ବି କାଢ଼ି ଦେସନ୍। ନହେଲେ ତ କାଢ଼ିଲେ ବି ତାଙ୍କର ପକେଟ୍ରୁ 500, 100, କେନ୍ ଦିନ 50, 20 ଟଙ୍କା, 10 ଟଙ୍କା, 5 ଟଙ୍କା ତ ନିହାତି ତାଙ୍କର ପ୍ୟାଣ୍ଟରେ ପଡ଼ିଥିସି। ତ ମୁଇଁ ଏଇଟା ଏବେ କିଚେନ୍କୁ ଆସିଲିନ। ବାବୁ ଲାଗି ଆଗ ଟିକେ ଏଇଟା ତାହାକେ ସକାଳୁ ସକାଳୁ ଆଗ ଖାଇବା ଲାଗି ଦେଇଦେସି, ତାରପରେ ମୋର୍ ବାକି କାମ ଆର୍ ଯାହା ଅଛି କରସି। ଅଧା କାମ ସାରି ଦେଇକିରି ତାକୁ ଆଗ ଖୁଆଇ ଦେସି, କାହିଁ ଲାଗି ନା ବହୁତ ବେଲ ଉଠଲାନ, ମୋର୍ ସାଙ୍ଗେ ନ ଉଠ୍ସି, ତ ତାହାକେ ଭୋକ କରବାନ ନା, ଝାଡ଼ା ଝୁଡ଼ି ବି ତ ଯାଇ ସାରିଲାନ ବୋଲିକିରି ମୁଇଁ ଆଗ ତାହାକେ ଖାଇବା ଲାଗି ଦେଇଦେସି ସବୁଦିନ। ତ ଏଇଟା ତା ଲାଗି ଆଗ ସେରେଲାକ୍ସ ତ ସରିଯାଇଛେ, ଆଜି ଛତୁଆ ଦେବି। ଛତୁଆ ଆଉ ସେଥିରେ ମିଶେଇ ଦେସି ହର୍ଲିକ୍ସ ଟିକେ ବୋଇଲେ ବି ଖାଇସି, ହର୍ଲିକ୍ସ ବିସ୍କୁଟ୍ ଦେଇଦେସି ବି। ଆର୍ ଏଇଟା ମୁଇଁ ବିରି ଚାଉଳ କାଲି ବାଟିକି ରଖିଥିଲି ବୋଇଲେ ହେଟା ଟିକେ ବାହାର କରେଇକି ବାହାରେ ରଖିଦେଉଛେଁ ଫ୍ରିଜ୍ରୁ ଇଏ ହେବାର୍ ଲାଗି, ପଛେ କର୍ମୁ ବୋଲିକିରି। ତ ହେଟା ବାହାର କରେଇ ଦେଇଛେ ହେଟା। ଆର୍ ବାବୁକୁ ଯାଉଛେଁ ଆଗ ମୁଇଁ ଖୁଆଇଦେବି, ତାର୍ପରେ ଯାଇକି ଯାହା କରବାର୍ କଥା କରବି। ଏଇଟା ମନେ ପଇଲା ଟିକେ ଫେଣ୍ଟିକି ଯାଇସି ବୋଲି ଯେଟା ମାନେ ଫେଣ୍ଟି ଦଉଛେଁ ଟିକେ, ଯାଇ ଯିବି। ଆଗ ଯାଉଛେଁ। ଏଇଟା ଖରା ହେସି ଦେଖ, ଆମର ଏଇନା ଶୀତ ଶୀତ ଲାଗଲାନ ଟିକେ ଟିକେ, ହେତେ ବି ତ ନୁହେଁ ଲାଗେ ତାଲି। ତ ଏଇଟା ଆମର ଇନକି ପୁରା ଖରା ପାଇସି। ଏଇଟା ଜାଗାଟା ପୁରା ଫ୍ରି ଜାଗାଟା ଅଛେ। ତ ହେଟା ହେନକେ ଖଟ ଆନଲି, ଏଇଟା ପକେଇ ଦେଇଛେଁ, ତାହାକେ ବସାଲିନ। ତାର୍ ବାପା ବି ଉଠିଲେନ। ତ ଏଇଟା ତାର୍ ବାପାକୁ ଦେଖୁଛେ, ହେଟା ଡାକିଦେଲେ ଯେ ହେତେ ଲାଡ଼ ହେଇଯାଉଛେ ହେଟା। ତ ହେଟା ମୁଁ ହେନ୍ତା କାଇଁକି ବାହାରକେ ଆନିକିରି ତାକୁ ଖୁଆଇଦେବି ଛେନକା। ଏଇଟା ଟିକେ ଖୁଆଇ ଖୁଆ ସାରିଲା ପରେ ଯାହା କରବା କଥା କରିବି। ଖାଇବା ଲାଗି ସକାଳୁ ପୁରା ଭୁକେ ହେଇଯାଉଥିବା ନା। ଖାଇଲା ବେଳକୁ ତ ସବୁଦିନ ଝଞ୍ଝଟ କରସି, ଆଜି କେମିତି ଖାଉଛେ। ଏଇଟା ଭୋକ କରୁଛେ, ଭୋକ କଲେ ଆକ୍ଚୁଆଲି ଖାଇସି। ମୁଇଁ ତାକେ ଜବରଦସ୍ତି ସବୁବେଲେ ଖୁଆସି ବୋଲି ସେ ନାଇଁ ଖାଇସି, ନାହେଲେ ତ ଭୋକ କଲେ ସେ ଖାଇସି। ଏବେ ତ ଜାଣିଲାନ ଯେ ଭୋକ କଲେ ମା ମାମା ମାମା ବୋଲସି। ହଁ, ଥଣ୍ଡା ଲେଖାନ୍ ହେଇଯାଇଛେ। ତ ଏବେ ଜବରଦସ୍ତି ଆଉ କରା ନାଇଁ ପଡ଼୍ସି, ଖାଇସି ତାର୍ ମନ୍ ପାଇସି ଯେ। ଏଟା ଖୁଆଇ ଖୁଆଇ ସାରିଲେ ତାକୁ ଏଇଟା ତେଲ ଟିକେ ଲଗେଇ ଦେଉଛନ୍ ତାହାକେ। ତାର୍ ବାପା ଯିବି ଯେନ୍ ବୋଲସନ୍, ବାହାରକେ ନେଇକି ଯିବି ବୋଲସନ୍ ବୋଲେ ଟିକା ଟିକେ ମଖେଇ ଦେବେ। ମୁହଁରେ ତ ପାଉଡ଼ର ସେ କେତେବେଲେ ବି ମଖେଇ ନାଇଁ ହୁଏ। ତାକୁ ଜବରଦସ୍ତି ସବୁବେଲେ ଜବରଦସ୍ତି ସବୁଟା କଲେ ଯାଇକିରି। ମୁହଁରେ ସାବୁନ ଲଗେଇ ନାଇଁ ହୁଏ। ପାଉଡ଼ର ଟିକେ ଟିକାଟେ ମଖାବି ଯେ ପାଉଡ଼ର ଟିକେ ଦେଇ କେତେବେଲେ ବି ନାଇଁ ହୁଏ। ପୁରା କାନ୍ଦବା, ଘିଚି ହେବା, ପୁରା ଡେଗି ପଡ଼ବା। ଦେଖ ଇଛା କେନ୍ତି ହେବା ଯେ ପୁରା ସେ ଠିଆ ହେଇ ପଡ଼ବା ପୁରା, ସେ ଆଣ୍ଠୁ ଦୁଇଟା ଗୋଡ଼ ହେନ୍ତି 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 ହେସି ପୁରା। ତାହାକେ ଦେଖିଲେ ପୁରା କାବା ହେଇଯିବ ଯେନ୍ତି ହେସି ପୁରା। ତ ଏଇଟା ମୁଇଁ ବେଡ଼ସିଟ୍ ନେଇ ଆସିଲି। ଯାଉଛେଁ ବେଡ଼ସିଟ୍ ନେଇକି ଯାଇକିରି ବି ପକେଇଦେବି ୱାସିଂରେ। ଆଉ ମୁଇଁ ବି ଗାଧି ଗୁଧା ଦେବି ଆଜି, ମୁଡ଼ ମୁଡ଼ା ଟିକେ ସଫା କରିବି, ସବୁ ଗାଧି ଗୁଧା ଦେବି। ତାର୍ପରେ ଯାଇକିରି ହେନ୍ତା ଯାହା କରବାର୍ କଥା କରବି। ମୁଇଁ ଯାଉଛେଁ ଆଗ ଗାଧି ଦେବି ୟାକୁ। ବାବୁକୁ ବାହାର କରି ସାରିଲିଣି, ତାର୍ ବାପା ନେବି ବୋଲଛନ୍, ନେଇକି ଯିବେ ଯଦି ନେବେ। ମୁଇଁ ଯାଉଛେଁ ଗାଧି ଗୁଧା କରି ଆସିବି।
ତ ଦେଖ, ଫାଇନାଲି ସାଙ୍ଗମାନେ, ମୁଇଁ ଗାଧି ଗୁଧା କରି ଆସିଲିନ। ଆସିଲି ଗାଧି ଗୁଧା କରି। ଏଇଟା ଟିକେ ମୁଇଁ ନାଇଁ ମାଖ୍ସି ମୁଇଁ କ୍ରିମ୍ ପାଉଡ଼ର ପଡ଼ାର କେବେ। ଘରେ ଥିଲେ ତ ମୁଁ ନାଇଁ ଲଗାସି କ୍ରିମ୍ ପାଉଡ଼ର ପଡ଼ାର କେବେ। ୟା ତ ଶୀତ ଦିନେ ତ ବଢ଼େ ନାଇଁ ଲଗା ଏଇଟା। ଆଉ ସେ ଗ୍ଲିସେରିନ୍ ଟିକେ ଲଗେଇ ଦଉଛେଁ। ମୋର୍ ଦିହ ମୁଣ୍ଡ ଫାଟ୍ସି ବୁଆ ଖରା ଦିନେ ବି, ଶୀତ ଦିନେ କେନ୍ତା ଯେ ପୁରା ଫାଟି ଯାଏସି। ତ ମୁଇଁ ଏଇଟା ଆଗରୁ ଲଗାଇ ଲୁଗା ଦଉଛେଁ, ଲଗାସି ହେ ଗ୍ଲିସେରିନ୍ ଟିକେ। ବଡ଼ି ଲୋସନ୍ ବି ଅଛେ ଯେ ମତେ ଏଇଟା ବେଶୀ ଭଲ୍ ଲାଗ୍ସି। ଏ ଗ୍ଲିସେରିନ୍ଟା ବଢ଼ିଆ ଲାଗ୍ସି। ଏଇଟା ପୁରା ଲଠ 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 ଟିକେ ସେ ଗୁଡ଼ ଚିନି ପାନି ଲେଖାନ୍ ପୁରା ଏଇଟା ଲାଗ୍ସି। ତ ଏଇଟା ମୁଇଁ ଲଗେଇ ଦଉଛେଁ। ମୋର୍ ଗାଧବାରଟା ଆଜି ଟିକେ ଡେରି ହେଇଗଲା ବୋଇଲେ ତାର୍ ବାପାକୁ ମୁଇଁ ହେଟା କହିଲି, ତମେ ଛାନି ଛୁନା କରି ଖାଇ ଖୁଆକି ଯ ବୋଇଲି।
କାଚି ଶୁଖାବି ପୁରା ଫୁଲ୍ ବାଲ୍ଟିନି ଦେଖ।
ଆଉ ମୋ ଲାଗି ବି ଛାନି ଦେଇଛ କି ତମ ଲାଗି ଖାଲି ଛାଣିଛ?
ମୋର୍ ଲାଗି ଛାଣିଛ।
ମୋର୍ ଲାଗି ନାଇଁ ଛାନି ଦେଇ? ଏଇଠି ସେଲଫିଶଟା ଦେଖ, ତାକର୍ ଲାଗି ଖାଲି ଛାନି ଦେଇଛନ୍। ଆଉ ସେ ଖାଇକି ଟାଇମ୍ ହେଲାନ ବୋଲି ଆଉ ଯିବେ। ମୁଇଁ ମୋରଟା ଛାନବି, ଖାଇବି। ତମର ବରା ଟାନ୍ ହେଇଛେ ବି କାଇଁ ସେ ଦେଖୁନ୍ ତ, ବରାଟା ଟାମଡ଼ିକି ଦେଖୁନ୍ କାଇଁ। ଇଟା ବିରି ବରା ଛାନିଛୁ?
ଆରେ ବାବୁ କେନ୍ତା କରୁଛି ରେ?
ବିରି ବରା ଛାନିଛନ୍, ଦେଖ କେନ୍ତା ହେଇଛି।
ଏ ବାବୁ ଦେଖ କାଁ ଗଡ଼ଗଡ଼ି।
କାଁ ହେଲା ତ? ଦାହାକେ ଦେ ତ ଗୁଟେ ବୋଇଲେ।
ନେ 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 ନେ।
ଏ ବୁଆ ଡରାଉଛେ ଦେଖିଲ ବେଶୀ। କାଁ ବୋଲଛି ମେ ତତୁ ଜାଗା। ତ ଏମାନେ ଡ୍ୟୁଟି ଯିବେ ଯେ ଏଇଟା ତାକରଟା ଆଗ ଟିକେ କରିଦେଇଛନ୍। ମୋର ଆଜି ଟାଇମ୍ ହେଲା, ମୁଣ୍ଡ ମୁଣ୍ଡା ସଫା କରିକିରି ଲୁଗାପଟା ଟିକେ ଫୁଲ୍ ବାଲ୍ଟିନି ହେଇଗଲା। ଆଜି ଟିକେ କାଚାକୁଚି କଲି। ତ ସେମାନେ ହେଟା ଛାନିକିରି ଖାଇଛନ୍। ମୋରଟା ମୁଇଁ କରିବି ଯୁଡ଼େ ଖାଇବି। ସବୁଦିନେ ତେଲିଆଟା ଖାଉଛନ୍ ସବୁଦିନେ। ମୁଇଁ ବୋଲିଥିଲି ହେଟା ଚକଲି କରିବି ଖାଇବେଲେ, ସେମାନେ ପିଆଜ ଫିଆଜ ପକେଇ ଦେଇଛନ୍। ହେଟା ଆଉ କାଣା କରିବି ମୁଇଁ? ସେ କଢ଼େଇରେ ତ ଅଲରେଡ଼ି ବରା କରିଦେଇଛନ୍, ମୁଇଁ ବି ଯୁଡ଼େ ଛାନିଦେବି ଆଉ ଖାଇଦେବି। ମୋର୍ ବି ଅଭ୍ୟାସ ହେଇଗଲାନ ତେଲିଆଟା ଖାଇ ଖାଇ ଆଉ। ତ ମୁଇଁ କପଡ଼ା କୁପଡ଼ି ଆଗ ଶୁଖେଇ ଦେସି।
ତାକର୍ ଟାଇମ୍ ହେବା ନ, ଝାରସୁଗୁଡ଼ା ଯିବେ ବୋଇଲେ 8:30 ଆଡ଼େ ହେଇଗଲାନ ବୋଇଲେ ଏଟା ତାକର୍ ଲାଗି କରିକିରି ଖାଇକିରି ଯାଇଛନ୍। ହେତ୍କି କରବାଟା ବଡ଼୍ ଆଏ, ଯାହା ହେଲେ ବି କରିକିରି ଖାଉଛନ୍। ଅଲଗା ମାନେ ତ ହେଲେ ନାଇଁ କରତେ, ନାଇଁ ଖାଁ ଯାଉଛନ୍ ବାହାରେ ଖାଇବି ବୋଲତେ। ତ କରି କୁରା କରି ଖାଇ ଖୁଆ କରି ଯାଉଛନ୍ ଯେ କେତେ ବଡ଼୍ ହେଲାନ। ତ ଅଧା ରଖିଦେଇଛନ୍ ସବୁ ପିଆଜ ଫିଆଜ କାଟିକିରି ଯେନ୍ ସେଟା ମୋର୍ ଲାଗି ଖାଲି ଟିକେ ବନାବି ଆଉ ମୁଇଁ ଖାଇବି। ଆଉ ଏଇଟା ଆଗ ମୁଇଁ କପଡ଼ା ଲତା ଶୁଖେଇ ଦେସି ବୋଇଲେ ଏଇଟା କପଡ଼ା ଲତା ଯାକ ଶୁଖେଇ ଦଉଛେଁ। ଏଇଟା ହେତ୍କି ଗୋଟେ ଯାହାହେଲେ ବି ମତେ ଇଏ କରୁଛନ୍ ଯେ, ହେଲ୍ପ କରୁଛନ୍ ଯେ କେତେ ନାଇଁ ହେଲାନ କି ମୋର୍ ଡେରି ହେଇଯାଉଛେ, ତମେ କରିକିରି ଖ ବୋଇଲେ ବି ଅଧା ରାଗ୍ ହେସନ୍। ସମକର୍ ଘରେ ତ ସମସ୍ତେ ରାଗ୍ ନାଇଁ ହେସନ୍, ଜଣେ ଜଣେ ଯେନ୍ ଥିସନ୍ ରାଗ୍ ହେସନ୍। ତ ମୋର୍ ହଜବେଣ୍ଡ ହେନ୍ତି ନାଇଁ। ସେ ଦେଖ କରିକିରି ଖ ବୋଇଲେ ବି ଯେ ସେ କି ମୁଇଁ ନାଇଁ କରିକିରି ଖା, ତମେ ମତେ ଆଗ କରିକି ଦିଅ, ହେନ୍ତା ବି ନାଇଁ ବୋଲି ସେମାନେ ଦେଖ କରି କୁରାକି ନିଜେ କରି କୁରାକିରି ଖାଇଲେ ନା। ମୋର୍ ଲାଗି ବି କରିଦେଇଥିତେ, କାଁ ହେଲା କି ତାକର୍ ଟାଇମ୍ ହେଲାନ ବୋଇଲେ ଆର୍ କରିବି ଟିକେ ଭଲସେ ନାଇଁ ଜାନେ ମୁଇଁ ବାମ୍ହନ୍ସି କିନି ବୋଇଲେ ହେଥିର୍ ଗୁନୁ ସେ ନାଇଁ କରିଦେଇ ମୋର୍ ଲାଗି, ତାକର୍ ଲାଗି ନ ହେଟା କରିକିରି ହେଟା ଖାଇକିରି ଯାଇଛନ୍। ସୁଢ଼ା ହେନ ଥିଲା, ସୁଢ଼ା ଦେବ ବୋଇଲେ ବି ନାଇଁ ପାଇଲେ କାଇଁ ସେ ଯେ ନାଇଁ ଦେଇନ ସୁଢ଼ା ସୁଢ଼ି ବି। ଆଉ ହେଟା ଯେନ୍ଥି ବି ହଉ ତ କରିଛନ୍ ଆଉ ହେତ୍କି ବଡ଼୍ ଆଏ ଆକ୍ଚୁଆଲି ସାହାଯ୍ୟ କରବାଟା।
Bye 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 bye.
ତ ଏଇଟା ତାର୍ ବାପା ବାବୁକେ ନେଇକିରି ଯାଉଛନ୍। ତମେ ମୋର୍ ଆସବାର୍ ଭିତରେ କରି କୁରାକିରି ଖା ଖୁଇ କରିଦଉଥ, ମୁଇଁ ବାବୁକେ ନେଇକି ଯାଉଛେଁ। ତାକର୍ କାହିଁ କୋରିଅରଟେ ଆସିଛେ ତ ଭୁବନେଶ୍ୱରରୁ ବସ୍ରେ ଯେନ୍ ଆଇସି, ନାଇଟ୍ ବସ୍ରେ ଯେନ୍ ଆଇସି, ସକାଳୁ ଏଇନା ପହଞ୍ଚି ସେ ବସ୍ରେ ଆସିଛେ ବୋଇଲେ ହେଟା ବାବୁକେ ନେଇକି ଯାଉଛନ୍ ରିସିଭ୍ କରବାର୍ ଲାଗି। ଆସିଲେ ଯାଇକରି ଯିବେ କାଁ ତା ଡ୍ୟୁଟି ତାକର୍। ତ ହେଟା ବାବୁକେ ବାଏ, ବାବୁ ବାଏ କରୁଛେ ହେଟା ମତେ। ସବୁଦିନେ ଗଲା ବେଳକୁ ଆଇସି ଇନକି ଠିଆ ହେସି ତାର୍ ବାପା ସାଙ୍ଗେ। ଯେନ୍ ତାର୍ ବାପା ଯେବେ ଡ୍ୟୁଟି ଯାଇସନ୍ କିନି, ବାବୁ ମୁଇଁ ସବୁଦିନେ ଆଇସୁ ଇନ ବାଏ କରସୁଁ ବୋଇଲେ ସେ ଅଟୋମେଟିକ୍ ଉପରକେ ଦେଖ୍ସି। ସେ ଗଲେ ବି ଦେଖ୍ସି ମୋର୍ ମା ଛିଡ଼ା ହେଇଥିବା ବୋଲି। ଆଉ ତାକୁ କାଁ ହେଲା କିନା ସେ ସବୁବେଲେ ଘରେ ବି ରହିଯାଉଛେ, ବାହାରକେ ବୁଲି ଯିବା ଲାଗି ବୋଇଲେ ତାର୍ ବହୁତ ଉସତ୍। ତାର୍ ବାପା ବାହାରକେ ଗଲେ ଜାନବେ କି ସେ ଗାଡ଼ିରେ ଯାଉଛନ୍ ବୋଲି, ସେ ଗାଡ଼ିରେ ଯିବାର୍ ଲାଗି ବୋଇଲେ ତାର୍ ବହୁତ ଉସତ୍ ପୁରା, କେତେ ନି କେତେ ଉସତ୍ ହେସି। କାଁ ଲାଗି ନା ଆମେ ସବୁବେଲେ ମା ପୁଅ ଘରେ ଭିତରେ ନ ରହିଯାଉଛୁ ନା। ତ ମୁଇଁ ଇଟା ଡାଇରେକ୍ଟ ଯାଉଛେଁ କିଚେନ୍କେ ଯିବି, ମୋର୍ ଲାଗି ଇଟା ଖାଇବାଟା ବନେଇଦେବି ଆଗ। ବାବୁ ତ ଯାଇଛେ ସାଡ଼େ। ତ ହେନ୍ତା କାଁକି କରି କୁରା କରି ଖାଇ ଦଉଥିସି। କାହିଁ ଲାଗି ନା ବାବୁ ଉଣୁଂ ଢୁଣୁଂ ଉଣୁଂ ଢୁଣୁଂ ନ ଇନେ ନ ହେବାର୍ କିଚେନ୍ରେ ବୋଇଲେ ମତେ ଛାନବାର୍ ଲାଗି ଡର୍ ଲାଗ୍ସି। କାହିଁ ଲାଗି ନା କରେଇଟା ତେଲ୍ କରେଇ ପଡ଼ି ପୁଡ଼ା ଯିବା ଏନ୍ତି ବୋଲିକିରି କହି ତ ନାଇଁ ହୁଏ ନା, ଭଗବାନ ନାଇଁ କରୁନ୍ ହେନ୍ତା କେବେ ହଉ। ତ ମୁଇଁ ହେଥିଗୁନୁ ସେ ଥିଲା ବେଲେ ହେନ୍ତି ଛାନାଛୁନି ଟିକେ କମ୍ କର୍ସି। ଯେ ଗୁଟେ ଧରବାର୍ ଲାଗି ଥିଲେ ତ ଛାନାଛୁନି କର୍ସି, ନହେଲେ ତ ନାଇଁ କର୍ସି। ସେ ଯେହେତୁ ନାଇଁନ, ତାର୍ ବାପାର୍ ସାଙ୍ଗେ ଯାଇଛେ ବୋଇଲେ ମୁଇଁ ଏଇଟା ଛାନି ଛୁନା ଦେସି ବୋଇଲି। ଆଉ ଏଇଟା ମୁଇଁ ତାର୍ ବାପା ଧନିଆ ପତ୍ର ବି ଥିଲା ନାଇଁ ପକାଇ, ପିଆଜ କଞ୍ଚା ଲଙ୍କା ଖାଲି ଦେଇକିରି କରିଦେଉଛନ୍। ହେତ୍କି କରିକିରି ଖାଇବାଟା କେତେ ବଡ଼୍ ଆଏ। ତ ମୁଇଁ ଏଇଟା ମୋର୍ ଲାଗି ଧନିଆ ପତ୍ର ଟିକେ ଖାଲି ପକେଇଦେଲି। ଆଉ ନୁନ ଟିକେ ନାଇଁ ଲାଗି, ତାର୍ ବାପା ନୁନ ଟିକେ ଦେବ ବୋଇଲେ ଯେ ନୁନ ଟିକେ ଆଉ ମୁଇଁ ସୁଢ଼ା ଟିକେ ଦେଇକିରି ଏଇଟା ମୋର୍ ଲାଗି ଏଇଟା ବରା କରିଦଉଛେଁ, ଖାଇବି ଯେ।
ମୁଇଁ କିନି ଯେନ୍ ଦିନ ନାଇଁ ବି ଭଲ୍ ଲାଗୁଥିବା, ଟିକେ ଭାତ କରିଦେଇଥିବି, ତମେ ଟିକେ ରାନ୍ଧି ରୁନ୍ଧା ଦିଅ ବୋଇଲେ ବି ମୋର୍ ହଜବେଣ୍ଡ ତାକୁ ତୁନ ତୁନା ବି ରାନ୍ଧସନ୍ ଆର୍ ବଢ଼ିଆ ରାନ୍ଧସନ୍ ବି, ବହୁତ ଭଲ୍ ରାନ୍ଧସନ୍। ଟିକେ ପଛେ ରାନ୍ଧବେ, ବାକି ବହୁତ ଟେଷ୍ଟି ଖାଇବା ପୁରା ବନାସନ୍। ତାଙ୍କୁ ଚଟପଟା ବହୁତ ପସନ୍ଦ। ଡାଲି ଫାଲି ଟିକେ କମ୍ ଖାଇସନ୍। ତାଙ୍କୁ ଶୁଖା ଭାତେ ବି କିନି ଭଜା ଭୁଜି ଦେଇଦେଲେ ବି ଖାଇସନ୍। ଆଉ ଡିମାଣ୍ଡ ନାଇଁ କରନ୍ ଇଟା କି ସେଟା କି ଇଟା ହେଲା, ଇଏ ହେଲା, ସିଏ ହେଲା, ନାଇଁ ଡିମାଣ୍ଡ କରନ୍ କିଛି। ବାକି ତାଙ୍କୁ ଟିକେ ଭଲସେ ଖାଲି ରାନ୍ଧିକିରି ଖାଇବାଟା ଉପରେ ତାଙ୍କର ବେଶୀ।
କକ
ଆଗ ହବସାଇ କଚଡ଼ି ହେଇକି ଯାଉଥିସନ୍ ବୁଆ। ମୋବାଇଲଟା ଧରିଥାମ୍ ନାଇଁ ଦେଖବାକ ହବସାଇ କଚଡ଼ି ହେଇକି ଯାଇସନ୍।
ବାବୁ କେନେ ସେନେ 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 କେନ୍ତା କଲା? କଣ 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 କଲା? କଣ କଣ କଲା?
ହେଡ଼କି ହେଡ଼କିଟା ରେ ବାବୁ।
ଭିଡିଓ କରିଦେଲେ ହେଇଗଲା, ଧରି ପକଉଛି ସେ କୁକୁର ଛୁଆ ଆଜି ଗୁଡ଼ ଟେକିକିରି।
କେନ୍ତା ହଉଥିଲା କତ କତ କୁହ ଟିକେ, କେନ୍ତା ହଉଥିଲା? ତମେ ତ ତାଙ୍କନୁ ବେଶୀ ଭଲସେ କୁକୁରମାନଙ୍କନୁ କହୁଛ, ଟିକେ କର ତ, କରିକି ଦେଖ ତ।
ବାଟି ଗଲା ବେଳକେ ସେଟା କେନ୍ତା ଧରି ପକଉଛି ତ।
ହଁ। ହଁ, ଆଉ କେନ୍ତା କରୁଥିଲା? ରଡ଼ନ ଟିକେ, ରଡ଼ନ ଟିକେ। ଆଁ ତ ଏଇଟା ଆମର ଆସିଗଲେ ଟିଙ୍ଗୁଡ଼ୁ ମହାରାଜ, ଯାଇଥିଲେ ବାହାରକେ, ଏଇଟା ଆସିଲେ ନ। ବାବୁ ଏଇ ମନ ଧ୍ୟାନ ଦେଇକିରି ଦେଖୁଥିବା।
କପଡ଼ା ରଖ ସବୁବେଳେ।
ଯାଉଛ ଆଣିଲ ତାହାକେ? ଯାଉଛ କହିଲା ଯେ ଘରେ ନାଇଁ ଖନାଇ ଖା। ତାର ବାପା ପଳାଲେ ଯେ ଦେଖ ଇଏ କେମିତି ଶୋଇଛେ ତଲେ ଯାଇଟା। ଆବ ତଲେ କିଏ ଗୁଡ଼ଗୁଡ଼ୁସି? ଏ ଝିରପିଟି ଚା ଚା ବି ତାକେ ଚାପ। ହେ ଦେଖ ଝିରପିଟି ଆସାନ ମୂଷା ଛୁଆ ଚାପବା ତତେ ମୁଇଁ ପଲାଉଛ। ହଇରେ ଇବ ଆମର ବାବୁ ଛୋଟ ଛୁଆ ହେଇଯାଇଛେ ରେ। ଓଇରେ ଓଇରେ ଓଇରେ, ଆ ଆଜି ମା ନାଇଁ ଆସୁ ତ। ଆ ଇବୁ ତୁ ଏବେ ଯିବୁ କାଁ କାମ କରି ତୋର ବାପା ସାଙ୍ଗରେ? ଚା ଚା, ସେ ପଠେଇଦେବି ଚା। ଦେଖ ତ କେଡ଼େ କେଡ଼େ ଇଏ ବୁଆ କେଡ଼େ ଝିରିପିଟି ଏଦେ ରଙ୍ଗି ରଙ୍ଗି ଆଇଲାନ ତୋର ପାକି ବାବୁ, ମୁଇଁ ପଲାଉଛେ। ଆରେ ଆଗୋ ମୋର୍ ସୁନା ବେଟା, ଆଗୋ ମୁଇଁ ପାଇ କରିବି, ଆଗୋ ମୋର୍ ଧନ ଲୋ। ହଁ ଆରେ ଗଧ ୟା ମୁଇଁ ପାଇ କରବି ଆ ବୋଲକ ଯାଇକିରି ଆଇଲା ମୋର ଗୋଧ। ଇ ଗୋଧ ମାନୁଛେ ଟିକେ ବି ନାଇଁ ମାନବାକ। କାହିଁ ଯାଇଥିଲୁ ବାପା ସାଙ୍ଗରେ ରେ? କାହିଁ ଯାଇଥିଲୁ କହିଦେ ତ ଟିକେ କାହିଁ? ହଁ, କୁକୁର ଛୁଆ ଦେଖିଲୁ? ଦେଖିଲୁ କେଡ଼େଟେ କେଡ଼େ କେଡ଼େ ଆକୁ, କେଡ଼େ କେଡ଼େ ଆକୁ। ହାତ ଟିକେ ହଲେଇ ଦେ ତ, ହାଇ କରିଦେ। ହାଇ କଲୁନୁ ଆଜି? ହାଇ କରିଦେ ତ ଟିକେ, ହାଇ କରିଦେ। ତ ଏଇଟା ଥିଲା ଆମର ମର୍ଣ୍ଣିଂ ରୁଟିନ୍ଟା। ଯଦି ଭିଡ଼ିଓଟା ଭଲ ଲାଗିଥିବା ତ ସମସ୍ତଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆର୍ ଭିଡ଼ିଓଟା ଏଇନେ ଏଣ୍ଡ କରୁଛେ। Bye bye.